କ୍ୟାନ୍ସର ଭଲ କରିବ କଳା ଟମାଟୋ, ରିସର୍ଚ୍ଚ ରିପୋର୍ଟରେ ହେଲା ବଡ଼ ଖୁଲାସା। ଖାଦ୍ୟରେ ଟମାଟୋର ବିଶେଷ ମହତ୍ତ୍ୱ ରହିଥାଏ। ଟମାଟୋ ଖାଇବାର ସ୍ୱାଦକୁ ବଢ଼ାଇଥାଏ, ତେଣୁ ଏହାକୁ ପ୍ରତି ଖାଦ୍ୟରେ ସ୍ୱାଦିଷ୍ଟ କରିବା ପାଇଁ ପକାଯାଏ। ଏହାଛଡ଼ା ଏହାକୁ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ବ୍ୟବହାର ମଧ୍ୟ କରାଯାଏ। କିନ୍ତୁ କେବେ ଆପଣ କଳା ରଙ୍ଗର ଟମାଟୋ ଦେଖିଛନ୍ତି କି? ଏହାର ଫାଇଦା କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ମୁଁ ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ଇଂଲଣ୍ଡର ଜନ୍ ଇନ୍ ସେଣ୍ଟରର ବୈଜ୍ଞାନିକ କେଥି ମେଟ୍ରାନ୍ ଏବଂ ତାଙ୍କର ସାଥୀ ଏହି ଟମାଟୋକୁ ଉତ୍ପନ୍ନ କରିଥିଲେ। ଏହାକୁ ସେ ନିଜ ରିସର୍ଚ୍ଚ ସମୟରେ ଉତ୍ପନ୍ନ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଆନ୍ଥୋସୟାନିନ୍ର ମାତ୍ରା ଅଧିକ ରହିଛି। ଆନ୍ଥୋସୟାନିନ୍ ଏକ ପ୍ରକାର ଉଚ୍ଚସ୍ତର ଆଣ୍ଟି ଅକ୍ସିଡାଣ୍ଟ, ଯାହା ବ୍ଲାକବେରୀ ଏବଂ ବ୍ଲୁବେରୀରେ ରହିଥାଏ। ରିସର୍ଚ୍ଚ ସମୟରେ କେଥି ଏବଂ ତାଙ୍କର ଟିମ୍ ସ୍ନାପଡ୍ରାଗନ ଗୁଣ ଦୁଇଟି ଜିନ୍ ନେଇ ଟମାଟରରେ ଭରିଥିଲେ। ଏହାପରେ 2004ରେ ଟମାଟୋ ନିଜ ରୂପ ନେଇଥିଲା। କିନ୍ତୁ ସେତେବେଳେ ଟମାଟୋ ବହୁତ ଛୋଟ ଥିଲା। ଟମାଟୋକୁ ସେମିତି କିଛି ଦିନ ପାଇଁ ଛାଡ଼ି ଦିଆଯାଇଥିଲା। କିଛି ଦିନ ପରେ ଟମାଟୋ ବାଇଗଣୀ ରଙ୍ଗ ପରେ କଳା ରଙ୍ଗରେ ପରିବର୍ତ୍ତନ ହୋଇଗଲା। କଳା ଟମାଟୋକୁ ଇଂରେଜୀରେ ଇଣ୍ଡିଗୋ ରାଜ ଟମାଟୋ କୁହାଯାଏ। ଜାନୁଆରୀ ମାସ ହେଉଛି କଳା ଟମାଟୋ ଚାଷ କରିବାର ସର୍ବୋତ୍ତମ ସମୟ। ଏହାର କେତେଗୁଡ଼ିଏ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କ ଦାବି ଅନୁଯାୟୀ ଏ ଟମାଟୋରେ ଅନେକ ଆଣ୍ଟିଅକ୍ସିଡେଣ୍ଟ ରହିଥିବା ଯୋଗୁଁ ଅନେକ ପ୍ରକାର ଫାଇଦା ମିଳିଥାଏ। ଏହା କଳା ଟମାଟୋରେ ଜେନେଟିକାଲ ମଡିଫାଏ ଖାଦ୍ୟ ପଦାର୍ଥରେ ନୂଆ ପରିବର୍ତ୍ତନ ଆଣିଥାଏ। ଏହି ଟମାଟୋ ସ୍ୱାସ୍ଥ୍ୟ ପାଇଁ ବେଶ୍ ଫାଇଦାଯୁକ୍ତ। ଏଥିରେ ଆଣ୍ଟି ଅକ୍ସିଡେଣ୍ଟ କ୍ୟାନ୍ସରରୁ ମୁକ୍ତି ଦିଏ। ଶରୀରର ଫୁଲିବା ସମସ୍ୟାକୁ ମଧ୍ୟ କମ୍ କରେ। ଟମାଟୋରେ ଭିଟାମିନ୍ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ ସଂକ୍ରମଣ ରୋଗରୁ ରକ୍ଷା କରିଥାଏ। ଏହା ଇମ୍ୟୁନିଟି ସିଷ୍ଟମକୁ ମଜବୁତ ମଧ୍ୟ କରିଥାଏ। ଟମାଟୋରେ ପୋଟାସିୟମ ରହିଛି, ଯାହା ବ୍ଲଡ ସେଲ୍ସକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏମିତିରେ ଯଦି ଆପଣ ପ୍ରତିଦିନ ଟମାଟୋ ସେବନ କରିବେ, ତେବେ ଆପଣଙ୍କ ହୃଦୟ ମଧ୍ୟ ସୁସ୍ଥ ରହିବ। ଟମାଟୋରେ କମ୍ କ୍ୟାଲୋରି ମଧ୍ୟ ରହିଛି, ଯାହା ଓଜନକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀମାନେ ସବୁବେଳେ ନିଜ ଓଜନକୁ ନେଇ ସମସ୍ୟା ଭୋଗିଥାନ୍ତି। ଏମିତି କରିବା ଦ୍ୱାରା ଓଜନ କଣ୍ଟ୍ରୋଲରେ ରହିଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିବେ। Bureau report, News Alert 24x7।